ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Pinky Fashion. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଫ୍ୟାସନ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ନିହାତି ଭାବରେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଓଲ୍ଡ ଶାଢ଼ୀରୁ କେମିତି ନୂଆ କିଛି ବନେଇ ପାରିବେ, ତାକୁ ୟୁଜ୍ କରିପାରିବେ, ସେ ବିଷୟରେ କିଛି ଆଇଡ଼ିଆ ଦେବି। ତ ଚାଲନ୍ତୁ, ମୁଁ ପୁରୁଣା ଶାଢ଼ୀରୁ କିଛି ଗୋଟେ ଗାଉନ୍ ବନେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ପୁରୁଣା ଶାଢ଼ୀ ଥିଲା, ତ ମୁଁ ତାକୁ ଏମିତି ଭାବରେ ଗାଉନ୍ ବନେଇ ଦେଇଛି। ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଅମ୍ବ୍ରେଲା ଗାଉନ୍ ବନେଇଛି ଏଇ ଟାଇପ୍ର, ଦେଖିପାରୁଥିବେ। ଦେଖନ୍ତୁ, ଘେରଟାକୁ ଏମିତି ଆସିଛି। ଆଉ ୟାର ଫ୍ରଣ୍ଟ ଡିଜାଇନ୍, ଫ୍ରଣ୍ଟ ନେକ୍ ହେଉଛି ଭି ନେକ୍ ରଖିଛି ମୁଁ। ସେ ଏମିତି ବୋର୍ଡ଼ର ଆଟାଚ୍ କରିଦେଇଛି। ମୋ ପାଖରେ ଏଇ ବୋର୍ଡ଼ର ଶାଢ଼ୀରୁ କିଛି ବୋର୍ଡ଼ର ବାହାରିଥିଲା, ମୁଁ ତାକୁ କାଟିକିନା ଏଇଠି ତା ସହିତ ମୋତିର ଡିଜାଇନ୍ ଦେଇକି ବନେଇ ଦେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଛପଟ ନେକ୍କୁ ମୁଁ ଏମିତି ଗୋଲ ନେକ୍ ଦେଇଦେଇଛି, ରାଉଣ୍ଡ ସେପ୍ରେ ବନେଇଛି। ହାତକୁ ମୁଁ ଏମିତି କିଛି କଟ୍ ଦେଇଦେଇଛି, ସେଥିରେ ମୋତି ଲଗେଇ ଦେଇଛି। ଆଉ ତଳଟା ବି ମୁଁ ଏମିତି ରଖିଛି, ପ୍ଲେନ୍ ହିଁ ରଖିଛି, ମୋତି ଲଗେଇ ଦେଇଛି। ଏହାର ଲୁକ୍ ବହୁତ ବଢ଼ିଆ ଆସୁଛି ମୋତି ଦ୍ୱାରା। ମୋତି ଲଗେଇବା ଦ୍ୱାରା ବହୁତ ବଢ଼ିଆ ଆସୁଛି ଲୁକ୍, ଦେଖିପାରୁଥିବେ ଆପଣମାନେ। ଆଉ ୟାର ତଳଟାକୁ ମୋର କିଛି ଲେସ୍, ଶାଢ଼ୀ ଲେସ୍ ବାହାରିଥିଲା, ମୁଁ ତାକୁ ଏଇଠି ତଳେ ବୋର୍ଡ଼ରରେ ଆଟାଚ୍ କରିଦେଇଛି। ଏ ବୋର୍ଡ଼ରଟାକୁ ଶାଢ଼ୀରୁ ହିଁ ଏଇଟା ବାହାରିଥିଲା। ମୁଁ ଏଥିରେ କିଛି ବି ନିଜେ ଲଗେଇନି, ସବୁ କିଛି ଶାଢ଼ୀରୁ ହିଁ ବାହାରିଥିଲା। ଏଇ ବୋର୍ଡ଼ର ଆଉ ଲେସ୍ ଯାହା ବି ମୁଁ ଏଥିରେ ୟୁଜ୍ କରିଛି ନା, ସବୁ ଶାଢ଼ୀରୁ ହିଁ ବାହାରିଥିଲା। ତ ବିନା ଖର୍ଚ୍ଚରେ, ଖାଲି ମୋତେ ଲାଇନିଂ ଦରକାର ହେଲା, ଅସ୍ତ୍ର। ତ ଏଥିରେ ଶାଢ଼ୀ ବହୁତ ସୁନ୍ଦର ଗୋଟେ ଗାଉନ୍ ବନିକି ତିଆରି ହେଇଗଲା। ଦେଖିପାରୁଥିବେ। ଆପଣ ଯେମିତି ବି ୟୁଜ୍ କରିପାରିବେ, କୁଆଡ଼େ ଗଲେ ଯିବା ଆସିବା ପାଇଁ ହଉ, ଘରେ ବି ହଉ, ବହୁତ ବଢ଼ିଆ ଲୁକ୍ ଦେବ। ବ୍ଲାକ୍ ଓ ଗୋଲ୍ଡେନ୍ କମ୍ବିନେସନ୍। ଆପଣ ଏହା ସହିତ ଗୋଲ୍ଡେନ୍ କଲର୍ ଚୁନି ଆଉ ପ୍ୟାଣ୍ଟ ସହିତ ୟାକୁ ପିନ୍ଧିପାରିବେ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଲୁକ୍ ଦେଖେଇ ଦେଉଛି ୟାର। ନା? ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ କମେଣ୍ଟରେ କହିବେ। ଧନ୍ୟବାଦ।